କଳିଙ୍ଗ ସମାଚାର।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲର ଆକାଶଛୁଆଁ ଦର ବୃଦ୍ଧି ଓ ଚାଷୀମାନଙ୍କ ଧାନର ଅଭାବୀ ବିକ୍ରି, ଟୋକନ ଲେପ୍ସ କାଟଣି ଛଟଣି, ଧାନର ଦରଦାମ ବୃଦ୍ଧି, ଚାଷୀମାନଙ୍କୁ ରିହାତି ଦରରେ ସାର, କୀଟନାଶକ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ବାମରା କଂଗ୍ରେସ କମିଟି ବାମରା ପକ୍ଷରୁ ଆଜି କଂଗ୍ରେସ ଭବନ ବାମରାଠାରୁ ଏକ ଶୋଭାଯାତ୍ରା ବାହାରି ବାମରା ସହର ପରିକ୍ରମା କରିବା ସଙ୍ଗେ ସଙ୍ଗେ ବାମରାର ସମସ୍ତ ପେଟ୍ରୋଲ ପମ୍ପକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟରକୁ ଚିରି ପ୍ରତିବାଦ ଜଣାଇଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ସମ୍ବଲପୁର, ଝାରସୁଗୁଡ଼ା ଓ କୁଚିଣ୍ଡାର ପର୍ଯ୍ୟବେକ୍ଷକ ଦୁଲାଲ ଚନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଅର୍ଣ୍ଣବ ବାବୁ, କୁଚିଣ୍ଡା ଛାତ୍ର କଂଗ୍ରେସ ସଭାପତି ଆଶିଷ ପ୍ରତାପ ସିଂ, ବାମରା କଂଗ୍ରେସ ବ୍ଲକ ସଭାପତି କ୍ଷୀରୋଦ ଶାହ, କଂଗ୍ରେସର ଟାଣୁଆ ନେତା ଜୟନ୍ତ କିଷାନ, ସୁବୋଧ ବାଗ, ଏମଡି ସଫିକ, ଟୁନାପତି, ଆଶିଷ ଲାକ୍ରା ଓ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଶେଷରେ ବର୍ଦ୍ଧିତ ତୈଳ ଦର ପ୍ରତିବାଦରେ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।